ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 28 ଫେବୃଆରୀ, ଫେବୃଆରୀ ମାସର 28 ତାରିଖ, ବୁଧବାର, 2024 ମସିହା, ଓଡ଼ିଆରେ ଫାଲ୍ଗୁନ ମାସ କୃଷ୍ଣପକ୍ଷ, ସୌରମାନରେ କୁମ୍ଭ 16 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତିଥି, ନକ୍ଷତ୍ର, ଦିନର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି ଚତୁର୍ଥୀ ତିଥି। ଚତୁର୍ଥୀ ତିଥି ସୂର୍ଯ୍ୟୋଦୟ ପରଠାରୁ ଭୋର 4 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ ରହିବେ ଏବଂ ଆଜି ଦିନର ନକ୍ଷତ୍ର ହସ୍ତା ନକ୍ଷତ୍ର। ହସ୍ତା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ଦିବା ବା ପୂର୍ବାହ୍ନ 8 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ପୂର୍ବାହ୍ନ ବା ସକାଳ 8 ଘଣ୍ଟା 24 ମିନିଟ୍ ପରେ ଚିତ୍ରା ନକ୍ଷତ୍ର ଦିନ ତମାମ ଭୋଗ ହେବେ। ଆଜି ଦିନର ଚନ୍ଦ୍ର କନ୍ୟା ଚନ୍ଦ୍ର। କନ୍ୟା ରାଶିରେ ଚନ୍ଦ୍ରମା ସୂର୍ଯ୍ୟୋଦୟ ପରଠାରୁ ରାତ୍ର 9 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ରାତ୍ର 9 ଘଣ୍ଟା 46 ମିନିଟ୍ ପରେ ଚନ୍ଦ୍ରମା କନ୍ୟା ରାଶିକୁ ପରିତ୍ୟାଗ କରି ତୁଳା ରାଶିକୁ ପ୍ରବେଶ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି କ'ଣ ଖାଇବା ମନା? ଆଜି ଦିନରେ ଆପଣମାନେ ମୂଳକ ଅର୍ଥାତ୍ ମୂଳାକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ତରକାରୀରେ, ସିନ୍ତୁଳାରେ ବା ଭଜା ଭଜିରେ ମୂଳା ବ୍ୟବହାର କରନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜିର ଘାତଚନ୍ଦ୍ର ଥିବା ରାଶି ସମ୍ପର୍କରେ। ଆଜି ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର ଯୋଗ ରହୁଛି। ରାତ୍ର 9 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଘାତଚନ୍ଦ୍ର ଯୋଗ ଲାଗୁ ହେଉଛି ଏବଂ ଆଜି କର୍କଟ ରାଶିର ବ୍ୟକ୍ତିଙ୍କର ଘାତ ବାର ଅଟେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଆଲୋଚନା କରିବା। ବେଳେବେଳେ ଜୀବନରେ କିଛି ସମସ୍ୟା ଦେଖାଦିଏ ଏବଂ ସେ ସମସ୍ୟାର କଷ୍ଟ ବା ଦୁଃଖ, ବିଶେଷ କରି ପାରିବାରିକ ସମସ୍ୟାର ଦୁଃଖ ଅନ୍ୟମାନଙ୍କ ଆଗରେ କହିବା ବେଳକୁ ଆଖି ଜକେଇ ହେଇଯାଏ ବା ଲୁହ ପଳେଇ ଆସେ। ଅନେକ ସମୟରେ ଦେଖାଦିଏ ପିତା ପୁତ୍ରଙ୍କ ମଧ୍ୟରେ ପରିବାରରେ ଅତି ସାଧାରଣ କଥାକୁ ନେଇ ମତ ପାର୍ଥକ୍ୟ, ମତାନ୍ତର ସୃଷ୍ଟି ହୋଇଥାଏ, ଯେଉଁ କାରଣରୁ କି ପରିବାରରେ ମତଭେଦ ରହୁଛି ଏବଂ ମଝିରେ ଅନ୍ୟ ଭାଇ ଭଉଣୀ ବା ମା ବିଶେଷ କରି ସେ ବଳି ପଡ଼ିଯାଉଛନ୍ତି। ଏଭଳି କାହିଁକି ହୋଇଥାଏ? ଯଦି ଜାତକକୁ ଆମେ ବିଚାର କରିବା, ଜନ୍ମ ଜାତକ, ଜନ୍ମକୁଣ୍ଡଳୀରେ ରବି ହେଉଛନ୍ତି ପିତୃକାରକ ଗ୍ରହ, ରବି ହେଉଛନ୍ତି ପିତା। ଯଦି ଜାତକରେ ରବି ରାହୁ ସହିତ ଯୁକ୍ତ ହୋଇଥାନ୍ତି, ଯଦି ଜାତକରେ ରବି ଶନି ଏକତ୍ର ଥାନ୍ତି, ଯଦି ଜାତକରେ ରବିଙ୍କୁ ରାହୁ ଦେଖୁଥାଏ ଏବଂ ଶନି ମଧ୍ୟ ଦେଖୁଥାଏ, ଶନିଙ୍କର ଦୃଷ୍ଟି ହେଉଛି ନିଜ ସ୍ଥାନଠାରୁ, ଯେଉଁଠି ଶନି ଅଛନ୍ତି ସେଇ ସ୍ଥାନଠାରୁ ତୃତୀୟ, ସପ୍ତମ, ଦଶମ। ଯଦି ଏହି ଦୃଷ୍ଟିରେ ଶନି ରବିକୁ ଦେଖୁଛନ୍ତି ବା ରାହୁ ଯଦି ରବିକୁ ଦେଖୁଛନ୍ତି, ତାହେଲେ ଏପରି ସ୍ଥିତିରେ କ'ଣ ହୁଏ? ପିତା ପୁତ୍ରଙ୍କ ମଧ୍ୟରେ ଅତି ସାଧାରଣ କଥାକୁ କେନ୍ଦ୍ର କରି ମତ ପାର୍ଥକ୍ୟ, ମତାନ୍ତର ଦେଖାଦେଇଥାଏ। ଆପଣ ନିଜ ଜନ୍ମଜାତକକୁ ଦେଖନ୍ତୁ, ଜନ୍ମକୁଣ୍ଡଳୀକୁ ଦେଖନ୍ତୁ। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ, ଜନ୍ମଜାତକରେ ରବି ଶନି ଏକାଠି ଅଛନ୍ତି, ରବି ରାହୁ ଏକତ୍ର ଅଛନ୍ତି, ଯଦି ଆପଣଙ୍କ ଜନ୍ମଜାତକରେ ରବିଙ୍କୁ ଶନି ଦେଖୁଛି, ତାହେଲେ ଅନେକ ସମୟରେ ଆପଣଙ୍କର ଯୋଗ୍ୟତା ଦକ୍ଷତା ଥାଇ ସୁଦ୍ଧା ଆପଣଙ୍କୁ ପିତା ବୁଝିପାରନ୍ତି ନାହିଁ। ପିତା ପୁତ୍ରଙ୍କ ମଧ୍ୟରେ ଅତି ସାଧାରଣ କଥାକୁ ନେଇ କଳହ ବା ଅଶାନ୍ତି, ତର୍କ ବିତର୍କ ଦେଖାଦେଇଥାଏ। ସେଇଭଳି ଭାବରେ ଯଦି ଜାତକରେ ରାହୁ ମହାଦଶା ଚାଲିଥାଏ, ରାହୁ ମହାଦଶାରେ ରବି ଅନ୍ତର୍ଦଶା, ରାହୁ ମହାଦଶାରେ ବୃହସ୍ପତି ଅନ୍ତର୍ଦଶା ସମୟରେ ମଧ୍ୟ ଅନେକ ସମୟରେ ଦେଖାଦେଇଛି ପିତାଙ୍କର କୌଣସି କଷ୍ଟ ହୋଇଛି, ସ୍ୱାସ୍ଥ୍ୟଗତ ସମସ୍ୟା, ଅନ୍ୟାନ୍ୟ କିଛି ସମସ୍ୟା, ପିତୃକଷ୍ଟ କିମ୍ବା ପିତା ପୁତ୍ରଙ୍କ ମଧ୍ୟରେ ଝଗଡ଼ା, ଅଶାନ୍ତି ଏଗୁଡ଼ିକ ଦେଖାଦେଇଛି। ପ୍ରାୟ ସମୟରେ ଦେଖାଦେଇଛି ମେଷରାଶିର ବ୍ୟକ୍ତିଙ୍କର ପିତାଙ୍କ ସହିତ ମତ ପାର୍ଥକ୍ୟ ଉପୁଜିଥାଏ। ମେଷରାଶି ହୋଇଥିବ, ଆପଣ ନିଜ ଜନ୍ମଜାତକକୁ ଦେଖନ୍ତୁ, ଆପଣଙ୍କ ଜାତକରେ ଶୁକ୍ର କର୍କଟ ରାଶିରେ ଅଥବା ମକର ରାଶିରେ ଥିବେ। ସେଇଭଳି ଆପଣଙ୍କ ଜନ୍ମଜାତକ ଦେଖନ୍ତୁ, ଶନି ଆପଣଙ୍କର ସିଂହ ରାଶିରେ ଅଥବା କୁମ୍ଭ ରାଶିରେ ଥିବେ। ଆପଣଙ୍କ ଜନ୍ମକୁଣ୍ଡଳୀ ଦେଖନ୍ତୁ, ରବି ଆପଣଙ୍କର ଧନୁରାଶିରେ ଥିବେ। ଏଭଳି ଯଦି ସ୍ଥିତି ଅଛି ଜାତକରେ, ରାହୁ ତୃତୀୟରେ, କେତୁ ନବମରେ, କେତୁ ତୃତୀୟରେ, ରାହୁ ନବମରେ, ଏଭଳି ଯଦି ସଂଯୋଗ ଅଛି ଜାତକରେ ଆପଣଙ୍କର, ତାହେଲେ ଦେଖିବେ ପିତା ପୁତ୍ରଙ୍କ ମଧ୍ୟରେ ମଧ୍ୟ ଅତି ସାଧାରଣ କଥାକୁ ନେଇ ମତ ପାର୍ଥକ୍ୟ, ମତାନ୍ତର ଦେଖାଦେବ। ପୁତ୍ର ମଧ୍ୟ ପୈତୃକ ସମ୍ପତ୍ତି ତ୍ୟାଗ କରିଥାଏ ଅନେକ ସମୟରେ, ବା ପୈତୃକ ସମ୍ପତ୍ତିକୁ ନେଇ ଏଭଳି କ୍ଷେତ୍ରରେ ମଧ୍ୟ ଭାଇମାନଙ୍କ ସହିତ ସମସ୍ୟା ଉପୁଜିଥାଏ। ଯଦି ଆପଣଙ୍କ ଘରେ ବା ପରିବାରରେ ପିତା ପୁତ୍ରଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ସମସ୍ୟା ରହୁଛି, ତାହେଲେ ଆପଣ ଲାଲ କିତାବ ହିସାବରେ ଏକ ସୁନ୍ଦର ପ୍ରତିକାର କରନ୍ତୁ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ରବିବାର ଦିନ ଆପଣ ପିଆଜ, ରସୁଣ, ଆମିଷ ଠାରୁ ଦୂରେଇ ରୁହନ୍ତୁ।
ବା ସ୍ୱାତ୍ୱିକ ଭୋଜନ ଗ୍ରହଣ କରନ୍ତୁ। ଭଗବାନ ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଗାଧୋଇ ସାରିବା ପରେ ଜଳାର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ବିଶେଷ କରି ରବିବାର ଗୁଡ଼ିକରେ ଗୋଟିଏ ତମ୍ବା ଢାଳରେ ଜଳ, ସାମାନ୍ୟ ତିଳ ଆପଣ ତା ଦେହରେ ପକାନ୍ତୁ, ତିଳ ବା ରାଶି, କଳା ରାଶି ତିଳ ତା ଦେହରେ ପକାନ୍ତୁ ଏବଂ ତା ସହିତ ଆପଣଙ୍କର ଗୁଡ଼, ଖଣ୍ଡ ଗୁଡ଼ ତା ଦେହରେ ଇଏ କରିକି ପାଣିରେ ଆପଣ ଭଲ ଭାବରେ ଘୋଳି ଦିଅନ୍ତୁ ବା ମିଶାଇ ଦିଅନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଆପଣ ଯଦି ପୁତ୍ର ବାପାଙ୍କ ନାଁ ନେଇ, ଆପଣଙ୍କ ଗୋତ୍ର ନାଁ ନେଇ, ନିଜ ନାଁ ଏବଂ ବାପାଙ୍କ ନାଁ ନେଇ ସୁସମ୍ପର୍କ ସ୍ଥାପନ ହେଉ ବୋଲି ଆପଣ ରବିବାର, ପ୍ରତ୍ୟେକ ରବିବାର ଦିନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଦିଅନ୍ତୁ, ଗୁଡ଼ ମିଶ୍ରିତ ତିଳ ମିଶ୍ରିତ ଜଳ ଅର୍ପଣ କରନ୍ତୁ। ଦେଖିବେ ପିତା ପୁତ୍ରଙ୍କ ମଧ୍ୟରେ ଯେଉଁ ସମ୍ପର୍କ ରେ ମତ ପାର୍ଥକ୍ୟ ହେଉଛି, ମତାନ୍ତର ହେଉଛି, ତାହା ଦୂରୀଭୂତ ହେବ। ସେଇଭଳି ଆଉ ଏକ ଛୋଟ ପ୍ରତିକାର, ଆପଣ ଦେଖିବେ ମେଳା ମହୋତ୍ସବ ମାନଙ୍କରେ ମାର୍କେଟରେ ଆପଣଙ୍କୁ ହାଲକା ହାଲକା ସରୁ ସରୁ ବାଉଁଶର ବଇଁଶୀ ମିଳୁଛି। ସେ ବାଉଁଶର ବଇଁଶୀକୁ ଆପଣ ଆଣିବେ, ହାଲକା ବଇଁଶୀ ଏକଦମ। ଯେଉଁ ରୁମ୍ରେ ବାପା ଶୋଉଛନ୍ତି, ବାପା ଯେଉଁ ଖଟରେ ଶୋଉଛନ୍ତି, ସେ ଠିକ୍ ଖଟ ଉପରକୁ, ଛାତ ଉପରେ, ଖଟର ଫ୍ରଣ୍ଟରେ ସିଧାରେ ଛାତରେ ସେ ବଇଁଶୀ ଦୁଇଟିକୁ କ୍ରସ୍ କରିକିରି ଛକି ଭଳିଆ କରିକିରି କ୍ରସ୍ କରିକିରି ଭଲ ଟେପ୍ ସାହାଯ୍ୟରେ ବା କଣ୍ଟା ସାହାଯ୍ୟରେ ତାକୁ ବାଡ଼େଇ ଦେବେ, ଛାତରେ କ୍ରସ୍ କରିକିରି ଲଗେଇବେ। ସେଇଭଳି ଭାବରେ ପୁଅ ଯେଉଁ ରୁମ୍ରେ ରହୁଛନ୍ତି ସେ ବା ଝିଅଙ୍କ ସହିତ ମତ ପାର୍ଥକ୍ୟ ହେଉଛି, ଝିଅ ଯେଉଁ ରୁମ୍ରେ ରହୁଛନ୍ତି ବା ପୁଅ ଯେଉଁ ରୁମ୍ରେ ରହୁଛନ୍ତି, ଠିକ୍ ଖଟ ଉପରକୁ ଆପଣଙ୍କର ଠିକ୍ ଖଟର ମଧ୍ୟଭାଗରେ ଛାତ ଉପରକୁ, ଖଟ ଉପରକୁ ଏବଂ ଛାତର ମଧ୍ୟଭାଗରେ ଖଟର ଠିକ୍ ମଝାମଝି ପଡ଼ୁଥିବ, ଯେମିତି ମାନେ ଶୋଇଲା ବେଳକୁ ସେ ବଇଁଶୀ ଉପରକୁ ଆପଣଙ୍କର ନଜର ଆସୁଥିବ, ସେଇଭଳି ଛକି କରି ଦୁଇଟି ବଇଁଶୀ ସେଲୋ ଟେପ୍ରେ ବା ଆପଣଙ୍କର କଣ୍ଟା ସାହାଯ୍ୟରେ ଭଲ ଭାବରେ ଛାତରେ ଲଗେଇ ଦିଅନ୍ତୁ। ଦେଖିବେ ରବିବାର ଦିନ ଏ କାର୍ଯ୍ୟ କରନ୍ତୁ, ଦେଖିବେ ପିତା ପୁତ୍ରଙ୍କ ମଧ୍ୟରେ ବା ପିତା କନ୍ୟାଙ୍କ ମଧ୍ୟରେ ଯଦି ବି କିଛି ମତ ପାର୍ଥକ୍ୟ ମତାନ୍ତର ରହୁଛି, ତାହା ଦୂରୀଭୂତ ହେଉଛି, ଦୂରୀଭୂତ ହେବ। ରବିବାର ଦିନ ଏ କାର୍ଯ୍ୟ କରିବେ, ଦେଖିବେ ଏ ଏକ ଅଚୂକ ଉପାୟ। ଏ ଉପାୟ କରିବା ଦ୍ୱାରା ଯଦି ବାରମ୍ବାର ପିତା ପୁତ୍ରଙ୍କ ମଧ୍ୟରେ ଝଗଡ଼ା ବା କଳହ ହେଉଛି, ତାହା ନିଶ୍ଚୟ ଦୂରୀଭୂତ ହେବ।